ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BA HI 11ର ଆସାଇନମେଣ୍ଟ 2ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଏହି ଭିଡ଼ିଓରେ ଆପଣମାନେ ସବୁ ପେଜ୍ର ନମ୍ବର ଏବଂ ବ୍ଲକ୍, କେଉଁ ବ୍ଲକ୍ରୁ କେଉଁ କ୍ୱେଶ୍ଚନ୍ ଆସିଛି, ଆପଣଙ୍କୁ ମୁଁ ସମସ୍ତ ଇଣ୍ଟ୍ରୋଡକ୍ସନ୍ ଦେବି। ଏବଂ ଆପଣମାନେ ଯଦି ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ଯେତେବେଳେ ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣମାନେ ନିଜର ସମସ୍ତ ବ୍ଲକ୍କୁ ଆପଣଙ୍କ ନିଜ ପାଖରେ ରଖନ୍ତୁ ଏବଂ ଗୋଟିଏ ପେନ୍ ମଧ୍ୟ ରଖିଥାନ୍ତୁ, ଯାହା ମଧ୍ୟ ଆପଣମାନେ ଟିକ୍ କରିପାରିବେ। ତେବେ ଏହି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପେଜ୍ ନମ୍ବର ଏବଂ କେଉଁ ବ୍ଲକ୍ରୁ କେଉଁ କ୍ୱେଶ୍ଚନ୍ ଆସିଛି ସେ ବିଷୟରେ ଆପଣଙ୍କୁ ଡିସ୍କସ୍ କରିବି। ତେବେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମଧ୍ୟ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମଧ୍ୟ ଆପଣମାନେ ଏହିପରି ଓଏସ୍ର ସମସ୍ତ ଆସାଇନମେଣ୍ଟ ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ଗ୍ରୁପ୍ ଏର ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 11ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତେବେ କ୍ୱେଶ୍ଚନ୍ 2ର ଆନ୍ସର୍ ଆପଣଙ୍କ ଯେଉଁ ରହିଛି, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର 11 ନମ୍ବର ପେଜ୍ରେ ଆପଣମାନେ ଏହାର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 2ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଡିର ଆପଣଙ୍କର ଯେଉଁ ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 11ରେ ମଧ୍ୟ ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ତାପରେ ରହିଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ଆପଣଙ୍କ ପେଜ୍ ନମ୍ବର 4ରେ ଏହାର ଆନ୍ସର୍ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 4ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 4ରେ ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର ଏଚ୍ର ଆପଣମାନେ ଏହାର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ତାପରେ ରହିଛି ଆପଣଙ୍କ କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଜେର ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର ବିର, ଗ୍ରୁପ୍ ବିର ଯେଉଁ ଆନ୍ସର୍ ରହିଛି। କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 14ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 16ର ଏହାର ଆନ୍ସର୍ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ବ୍ଲକ୍ ଫାଷ୍ଟରେ ଆପଣମାନେ ପେଜ୍ ନମ୍ବର 18ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 18ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 19ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 25ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 13ରେ 30ରେ ଏହାର ଆନ୍ସର୍ ପାଇପାରିବେ। ଚାଲନ୍ତୁ ଡିସ୍କସ୍ କରିବା ଗ୍ରୁପ୍ ସିର ଆନ୍ସର୍ କ୍ୱେଶ୍ଚନ୍। ଗ୍ରୁପ୍ ସିର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 30ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 20ରେ ଏହାର ଆନ୍ସର୍ ପାଇପାରିବେ। ଆଣ୍ଡ କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 22ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 8 ଆଣ୍ଡ 9 ପେଜ୍ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 4ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର ଯେଉଁ ଆପଣଙ୍କର ଏଚ୍ ରହିଛି, ବ୍ଲକ୍ 2ର ପେଜ୍ ନମ୍ବର 12ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଯେଉଁ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ବ୍ଲକ୍ 3ର ପେଜ୍ ନମ୍ବର 13ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଗ୍ରୁପ୍ ଡିର ଆନ୍ସର୍ ପେଜ୍ ନମ୍ବର ଆପଣଙ୍କ କ୍ୱେଶ୍ଚନ୍ ନମ୍ବର ଏର ବ୍ଲକ୍ 3ର ପେଜ୍ ନମ୍ବର 15ରୁ 19 ଏହାର ଆନ୍ସର୍ ପାଇପାରିବେ। ତାପରେ ବିର 22ରୁ 25 ବ୍ଲକ୍ 3ରେ ଏହାର ଆନ୍ସର୍ ପାଇପାରିବେ। ସିର ଆପଣଙ୍କ ପେଜ୍ 14ରୁ 40ରେ ପାଇପାରିବେ, ବ୍ଲକ୍ 4ର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଡିର ଯେଉଁ ଆପଣଙ୍କର ଆନ୍ସର୍ ରହିଛି, ବ୍ଲକ୍ 4ର ପେଜ୍ ନମ୍ବର 7ରୁ 8ର ଆନ୍ସର୍ ଏହି ପେଜ୍ ମଧ୍ୟରେ ଆପଣମାନେ ପାଇପାରିବେ। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା ଆପଣମାନେ ଯଦି ଖୋଜିବାରେ ଅସମର୍ଥ ହୋଇଥାନ୍ତି, ତେବେ କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ କରି ସେଇ ପେଜ୍କୁ ଆପଣଙ୍କୁ ମୁଁ କମେଣ୍ଟ କରିଦେବି। ତେବେ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିବା, ଯାହା ଆପଣଙ୍କର ରହିଛି BA HI 12ର assignment question answer. ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।